ସମସ୍ତଙ୍କୁ ମୋ ଅନ୍ତରରୁ ନମସ୍କାର କରିବି। ଆଉ ତାପରେ କହିବି ଯେ ଏତେ ବଡ଼ ପ୍ଲାଟଫର୍ମରେ ଆମକୁ ଆଣିକି ପହଞ୍ଚେଇବା ଲୋକ ଯେଉଁମାନେ, ଆଗ ତାଙ୍କୁ ନମସ୍କାର କରିବି, ତାପରେ ଦର୍ଶକ ଭଗବାନ, ତାପରେ ଆମେ କ'ଣ କରିଛୁ ମୁଁ ବି ଜାଣିନି। ମୁଁ ଆଜି ପର୍ଯ୍ୟନ୍ତ ଜାଣିନି ମୁଁ କ'ଣ କରିଛି। ଏତିକି କହିବି ଯେ ଆମକୁ ବହୁତ ଆନନ୍ଦ ଲାଗେ ଭୁବନେଶ୍ୱର ଆସିଲେ, କାହିଁକି ଆମକୁ ଯାଉ ଚ୍ୟାନେଲ୍ ମାଧ୍ୟମରେ ଆମକୁ ଲୋକ ଚିହ୍ନି ପାରୁଛନ୍ତି। ନହେଲେ ଆମେ ସେତେ ବଡ଼ ଲୋକ ନୁହେଁ, ଆମେ ଛୋଟିଆ ମଣିଷ। ଆଉ
ଆପଣ ଗୋଟେ ଭାଇ ବେଷ୍ଟ କମେଡ଼ିଆନ୍।
ଆଜ୍ଞା।
ଆପଣଙ୍କ କମେଡ଼ି ଶୈଳୀ, ଆପଣଙ୍କ ଯେଉଁ ଷ୍ଟାଇଲରେ ଭଙ୍ଗୀରେ ଆପଣ କୁହନ୍ତି, ସମସ୍ତଙ୍କୁ ଆକର୍ଷଣ ଲାଗେ। ମାନେ ବାପି ନନା ଅଛି ମାନେ ଆମେ ଯିବୁ କୋଣାର୍କ ପାର୍ଟି ହଉ, ଯେକୌଣସି ପାର୍ଟି। ଆପଣ ଏବେ କେଉଁ ପାର୍ଟିରେ ଅଛନ୍ତି?
କୋଣାର୍କ।
ସେ କୋଣାର୍କ ଅଛନ୍ତି। ହଁ, ତ କେବେ ଯାତ୍ରା ଲାଇନକୁ ଆସିବେ ବୋଲି କେବେ ମନସ୍ଥ କଲେ?
ମୁଁ ତ ପିଲାବେଳୁ ଯାତ୍ରା ଲାଇନ୍ କଥା।
କେତେ ବର୍ଷ?
କ୍ଲାସ୍ 4, 37 ବର୍ଷ ହେଇଗଲା।
ଯାତ୍ରା।
ହଁ।
କାହାକୁ ଦେଖି ଇନ୍ସପାରେସନ୍ ହେଇଥିଲେ?
କିଛି ଇନ୍ସପିରେସନ୍ ନାହିଁ, ପେଟର ଭୋକ ଆମକୁ ଇନ୍ସପାୟାର କରୁଛି।
କମେଡ଼ିଆନ୍ ହେବେ ବୋଲି ଆପଣ ତ ଭଲ ଫିଗର ପାଇଥିଲେ, ହିରୋ ହେଇପାରିଥାନ୍ତେ କମେଡ଼ିଆନ୍।
ନା, ମୋର କ'ଣ ଫିଗର ଅଛି? ମୋ ବଡ଼ି ଯେଉଁ ଦେଖିନାହାନ୍ତି, ମୋ ବଡ଼ି ଦେଖିଲେ ଆପଣ କହିବେ ଇଏ ଭିଲିଆନ କ'ଣ।
ଏଇ ସଂଗଠନ ସହିତ ମୁଁ ଜଡ଼ିତ ଯେ ଆହୁରି ପିଲାମାନେ ସବୁ କରୁଛନ୍ତି। ତାଙ୍କୁ ଗୋଟେ କଳାକୁ ଭଲ ପାଇବା, ଯାତ୍ରା ସଂସ୍କୃତି ଭଲ ପାଇବା, କଳା ସଂସ୍କୃତି ତଥା ଓଡ଼ିଶାର ଭାଷାକୁ ଗୋଟେ ଉଜ୍ଜୀବିତ କରିବା ପାଇଁ, ଗୋଟେ ଆହୁରି ତାକୁ କରିବା ପାଇଁ କଳାକାରମାନଙ୍କୁ ସମ୍ମାନିତ କରାହେଉଛି। ତ ବହୁତ ଗର୍ବର କଥା ଆମ ପାଇଁ। କଳାକାରଟା ସବୁବେଳେ ଚାହେଁ କେମିତି ଗୋଟିଏ ସମ୍ମାନ ପାଇବ, ଟିକେ କରତାଳି ପାଇବ, ସବୁବେଳେ ସେ ଆଶା ଥାଏ। ଦର୍ଶକ ପରିବାର ଆଜି ତାଙ୍କୁ ସମ୍ମାନିତ କରିଛନ୍ତି ପ୍ରାୟ ବିଭିନ୍ନ ବର୍ଗର କଳାକାରମାନଙ୍କୁ। ସବୁ କ୍ଷେତ୍ରରେ ପ୍ରାୟ ଓଡ଼ିଶାର ପ୍ରାୟ ଅଧିକାଂଶ କଳାକାର ଏଠି ସମ୍ମାନିତ ହୋଇଛନ୍ତି। ବହୁତ ଖୁସି।
ନା, ଆପଣଙ୍କୁ ଆଜି କେଉଁ ବହି ଏ ପାଇଁ ଯେଉଁ ଆପଣଙ୍କ କୋଣାର୍କରେ ଅଛନ୍ତି?
ସେ ବହି କଥା ସେଠି ପଚାରିବେ, ଏଠି କଥା ପଚାରିବେ।
ଆଜ୍ଞା।
ହଁ, ନମସ୍କାର, ଜୟ ଜଗନ୍ନାଥ।
ଏଇ ଯେଉଁ ମାନଙ୍କୁ ସମ୍ମାନିତ କରାଗଲା, ଆପଣ ମଧ୍ୟ ଆସିଛନ୍ତି, କ'ଣ କହିବେ ଆପଣ?
ପ୍ରଥମେ ତ ମୁଁ ଆଜି ପ୍ରଥମ ଥର ଏଠିକି ଆସିଲି ଆଣ୍ଡ ଯାତ୍ରାକୁ ବହୁତ ଭଲ ପାଏ ବୋଲି ସେଇଥିପାଇଁ ଆସିଛି। ଛୋଟବେଳୁ ଯାତ୍ରା ବହୁତ ଦେଖୁଥିଲି ଆଣ୍ଡ ମୁଁ ଭାବେ ଯାତ୍ରା କଳାକାରମାନେ ବହୁତ ପରିଶ୍ରମ କରୁଛନ୍ତି ଆଣ୍ଡ ବହୁତ କଷ୍ଟ ବି କରୁଛନ୍ତି, ମାନେ ପରିବାରକୁ ଛାଡ଼ିକି ରାତି ରାତି ଯେଉଁ ଅଭିନୟ କରୁଛନ୍ତି। ତ ସେଥିପାଇଁ ଆଜି ଆସିଥିଲି ଆଉ ବହୁତ ଭଲ ଲାଗିଲା, କାହିଁକି ନା ସେମାନେ ଖାଲି ମୋତେ ଲାଗେ ଯେମିତି
ସ୍ୱାଗତ କରୁଛୁ ସାର୍। ଆଜି ଯେଉଁ କଳାକାରମାନଙ୍କ ପାଇଁ ଏଠି ସମ୍ମାନ ଦିଆଯାଉଛି ସାର୍, ଆକୁ ନେଇ କ'ଣ କହିବେ?
ଏଇଟା ତ ଖୁସିର କଥା ଯେ ଫିଲ୍ମ, ସିରିଏଲ୍ ସବୁ ଜାଗାରେ ବଡ଼ ବଡ଼ କମ୍ପାନୀ ସବୁ ଦେଉଛନ୍ତି। ଯାହା ହଉ, କିଛି ଉଦୀୟମାନ ଯୁବକ ବହୁ ସଂସ୍ଥାରୁ ଆସି ଯାତ୍ରା ଦର୍ଶକ ପରିବାର ହେଉ, ଆଉ ସେ ତୁଷାର ଚାରିଟେବୁଲ୍ ହେଉ, ଆମର ସେ ହୀରାଲାଲ ଫାଉଣ୍ଡେସନ୍ ହେଉ, ଏମିତି କେତେଟା କେତେ ଗ୍ରୁପ୍ ହେଇ ଯାତ୍ରାକୁ ଆୱାର୍ଡ଼ ଦେଉଛନ୍ତି। ଏଇଟା ବହୁତ ଖୁସିର କଥା। ଆଉ ମୁଁ ମଧ୍ୟ ଅନୁରୋଧ କରୁଛି ସରକାରଙ୍କୁ, ସରକାର ବଡ଼ ବଡ଼ କମ୍ପାନୀ ଯେଉଁମାନେ କି ବଡ଼ ବଡ଼ ମାନେ ଆୱାର୍ଡ଼ ସେରିମନି କରୁଛନ୍ତି, ଯାତ୍ରାକୁ ବି ନଜର ଦିଅନ୍ତୁ, ଯାତ୍ରା କଳାକାରମାନଙ୍କୁ ପୁରସ୍କୃତ କରନ୍ତୁ, ତ ଭଲ ନିଶ୍ଚିତ।
ସାର୍, ଏଇ ଖଣ୍ଡଗିରି ଆପଣଙ୍କ ବହି ଚର୍ଚ୍ଚିତ ଥିଲା, 6 ରାତି କାଳ ହେଲା, କ'ଣ କହିବେ ସାର୍ ଏ ବହିକୁ ନେଇ, ନାଟକକୁ ନେଇ?
ନାଟକ ତ ଭଲ ହେଇଛି, ଲୋକଙ୍କ ଭଲ ପାଇବା ସାଉଁଟୁଛି। ଲୋକ କାହାକୁ କେତେବେଳେ ଭଲ ପାଇବେ, କାହା କର୍ମ କେମିତି ଦେଖିବେ
ଆପଣଙ୍କର ଯେଉଁ ନାଟକ ତରଫରୁ ଆପଣ ଆୱାର୍ଡ଼ ପାଇଛନ୍ତି ଆଜି, ସେ ବିଷୟରେ କ'ଣ କହିବେ?
ସର୍ବପ୍ରଥମେ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ନାଟକ ବିଷୟରେ ମୋ କହିବା ଅପେକ୍ଷା ଆପଣମାନଙ୍କ କ୍ୟାମେରା କହିବା ବହୁତ ଭଲ। ଆପଣ ଚାରିଆଡ଼େ ବୁଲୁଛନ୍ତି, ନିଜ ଗୁଣଗାନ ଗାଇବା ମୋ ପାଇଁ ଆକ୍ଚୁଆଲି କହିବା ଠିକ୍ ନୁହଁ।
ଆଜ୍ଞା, ଏ ଯେଉଁ କଳାକାରମାନଙ୍କୁ ସମ୍ମାନ ଦିଆଯାଉଛି, ଏ ସମ୍ମାନଟା ବ୍ୟାପକ ହେବା ଦରକାର କି ନାହିଁ?
ନିଶ୍ଚିତ ଭାବରେ। ଏ ସମ୍ମାନ ଯେଉଁ କରାହେଉଛି, ଆମର ପୁରୁଖା କଳାକାର ଯେଉଁମାନେ ଲେଜେଣ୍ଡାରୀ ଆର୍ଟିଷ୍ଟ ଥିଲେ, ଯେଉଁମାନେ କି ଘରେ ଅଛନ୍ତି, ସେମାନଙ୍କୁ ସମ୍ମାନିତ କରାହେଉଛି ଏଇଥିପାଇଁ, ବିଗତ ଯେଉଁ ଦିନମାନଙ୍କରେ ସେମାନେ କରୁଥିଲେ, ସେତେବେଳେ ଏତେ ସବୁ ଫ୍ୟାସିଲିଟିଜ୍ ନଥିଲା, ସୋସିଆଲ ମିଡ଼ିଆ ନଥିଲା ଏତେ ଫାଷ୍ଟ। ସେଥିପାଇଁ ତାଙ୍କୁ ବି ୟା ଦେହରେ ଇଏ କରାହେଇଛି। ସବୁ ବର୍ଗର କଳାକାରମାନେ ପାଉଛନ୍ତି, କେବଳ ଯାତ୍ରା କଳାକାର ନୁହନ୍ତି। ତା ଦେହରେ ଏଇଟା ହେଉଛି ଗୋଟେ ପ୍ରୋତ୍ସାହନ, ଆମମାନଙ୍କୁ ଏନକରେଜ୍ କରିବା ପାଇଁ, ଆମମାନଙ୍କ ମନୋବଳ ବଢ଼ାଇବା ପାଇଁ ଗୋଟେ ଇଏ। ତା ମାନେ ନୁହେଁ ଯେ ଆମେ ରାଷ୍ଟ୍ରପତି ଆୱାର୍ଡ଼ ପାଇଲୁ କି ଆମେ ବିଧିବଦ୍ଧ ଭାବରେ ଲେଖା ହେଇଗଲା ଆମର ଗିନିଜ୍ ବୁକ୍ ରେକର୍ଡ଼, ସେଥିପାଇଁ ନୁହେଁ। କେବଳ କଳାକାରମାନଙ୍କ ମନୋଭାବ ବଢ଼ାଇବା ପାଇଁ ଏ ପ୍ରୟାସ।
ଭାଇ, ଯାତ୍ରା ତାର ମୌଳିକତା କିଛି ହଜେଇଛି କି? ପୂର୍ବରୁ ଯାହା ଥିଲା ବିଗତ 20 ବର୍ଷ ପୂର୍ବେ, ଆଜିକା ଦିନରେ କିଛି ମୌଳିକତା ହଜେଇଛି କି?
ସମୟ ହିସାବରେ ସେ ତ ନିଶ୍ଚିତ ହେବ। ଆପଣମାନେ ଗଲାକାଲି ଦୁନିଆରେ ଯେତେବେଳେ ପୂର୍ବ ଦୁନିଆରେ ଥିଲେ, ସେତେବେଳେ ଚିଠିରେ କାମ ଚାଲୁଥିଲା।
ତାପରେ ଆସିଲା ମୋବାଇଲରେ କାମ। ଏଇଟା ତ ସମୟ ହିସାବରେ ହେବ। ଆପଣ ସମୟ ହିସାବରେ ଆଗରୁ ମାନେ ଷ୍ଟୁଡ଼ିଓରେ ଆମେ କାମ କରୁଥିଲେ।
ବହୁତ ଖୁସି, ଆଉ କିଛି କହିପାରିବିନି, କିନ୍ତୁ ବହୁତ ଖୁସି। ଏତେ ଖୁସି କିଛି ବାହାରୁନି ମୋ ପାଟିରୁ ଆଉ।
ଅପା, ଆପଣଙ୍କର ସୁନା ଝିଅ ଶିବାନୀ।
ଆଜ୍ଞା।
ଶିବାନୀ ଗଣନାଟ୍ୟର ଯେଉଁ ବହିଟା ଆପଣଙ୍କର ନୂଆ ପରିଚୟ ଦେଇଥିଲା, ତାପରେ ଗୋଟେ ପରେ ଗୋଟେ ଆପଣ ହିଟ୍ ଦେଇଛନ୍ତି। ତ କ'ଣ କହିବେ, ବର୍ତ୍ତମାନ ପାଇଁ କେଉଁ ପାର୍ଟିରେ ଅଛନ୍ତି ଆପଣ?
ମୁଁ ଶିବାନୀ ଗଣନାଟ୍ୟରେ ଅଛି। ଆମର ତ ଖଣ୍ଡଗିରିର ସରିଗଲା, ଆଜି ଲାଷ୍ଟ ହେଇଗଲା। ଆଉ କୃଷ୍ଣ ବୋଲି ଯାଉ ଯିବ ନାଟକ 6 ରାତି ଚାଲିଲା। ତାର କ'ଣଟା ମେସେଜ ସେଇଟା ଆପଣମାନେ ଜାଣିଥିବେ, ମୁଁ କହିବାଟା ଠିକ୍ ହେବନି। ତ ସରିଗଲା, ତ ବହୁତ ଖୁସି। ଆଉ ଆଗରୁ ତ ଥିଲି ଶିବାନୀରେ, ତାପରେ ତ ମୁଁ ପୁଣି ଆସିଛି, ନେକ୍ସଟ ଆସିଛି। ଆଉ
କ'ଣ କହିବେ, କେବେ ଯାତ୍ରା ଜଗତରେ ଆପଣ ପ୍ରବେଶ କଲେ?
ଯାତ୍ରାରେ ମୁଁ ଆସିଥିଲି ଆଜିକି 23 ବର୍ଷ ହେଇଗଲା। ଯାତ୍ରା 13 ବର୍ଷରୁ ମୁଁ ଆସିଥିଲି। ତ କଳା ପ୍ରତି ମୋର ଇଚ୍ଛା ଥିଲା, ସେଥିପାଇଁ ପଳେଇ ଆସିଥିଲି। ଆଉ
ପ୍ରତିବର୍ଷ ଯଦି ହୁଅନ୍ତା, ଖାଲି ମୁଁ ନୁହଁ, ସମସ୍ତଙ୍କୁ ମିଳିବା ଦରକାର। ପ୍ରତିବର୍ଷ ନାଟକ ଦେଖନ୍ତୁ, ନାଟକ ବିଷୟରେ ତର୍ଜମା କରିକି କିଏ ଭଲ କରୁଛି, କିଏ ଖରାପ କରୁଛି, ଆକ୍ଟର ସମସ୍ତଙ୍କୁ, ସିଙ୍ଗର କି ସମସ୍ତଙ୍କୁ ଆୱାର୍ଡ଼ ମିଳିବା ଦରକାର।
ମ୍ୟାଡ଼ାମ୍, ଆପଣଙ୍କର ବହୁତ ସାରା ଫ୍ୟାନ୍ ଫଲୋଅର୍ ଅଛନ୍ତି। ଏ ବର୍ଷ ଆପଣ କେଉଁ ଯାତ୍ରା ପାର୍ଟିରେ ଅଛନ୍ତି, କ'ଣ ଚର୍ଚ୍ଚିତ ନାଟକ?
ମୁଁ ଯାତ୍ରା ଶ୍ରୀ ବିଶ୍ୱ ଦରବାରରେ ଅଛି। କହିବାକୁ ଲାଜ, ଶୁଣିଲେ ପାପ। ଏଇଟା ତ ଆମର ଖଣ୍ଡଗିରିରେ ଚାଲିଲା ଆଉ ବହୁତ ଭଲ ବି ହେଲା ବୋଲି ରେସ୍ପନ୍ସ ବି ମିଳିଲା ଆମକୁ, ଭଲ ଭଲ ହେଇଛି।
ଭାଇଙ୍କର ଆଉ ଆପଣଙ୍କ ଯୋଡ଼ି ବହୁତ ଭଲ ଲାଗେ। କେମିତି ଲୋକ, ଦର୍ଶକ କେମିତି ମାନେ ଆପଣାଉଛନ୍ତି ଆପଣ ଦୁଇ ଜଣଙ୍କୁ ଯାତ୍ରା ପ୍ୟାଟର୍ନରେ, କେତେ ଭଲ ପାଇବା ଦେଉଛନ୍ତି?
ଭଲ ପାଇବା ଦେଉଛନ୍ତି, ଭଲ ଆକ୍ଟିଂ କଲେ ହିଁ ହେବ। କାହିଁକିନା କାହା ପାଇଁ କେହି ନୁହଁ, ତାଙ୍କ ଆକ୍ଟିଂ ସେ ଯଦି ଭଲ କରିପାରିବେ, ବେଟର୍ କରିପାରିବେ, ତାହେଲେ ଲୋକମାନେ ତାଙ୍କୁ ଭଲ ପାଇବା ଦେବେ। ଯଦି ମୋ କାମ ମୁଁ ଭଲ କରିପାରିବି, ତାହେଲେ ମୋତେ ବେଟର୍ ଭଲ ପାଇବା ଦେବେ। କାହିଁକିନା ଆମେ ଯେତେବେଳେ ଅଭିନୟକୁ ଯାଉ, ସେତେବେଳେ ସ୍ୱାମୀ ସ୍ତ୍ରୀ ହିଁ ନୁହଁ। କାହିଁକିନା ସେ ତାଙ୍କ ଭିତରେ ସେ ହଜିଯାଆନ୍ତି, ମୁଁ ମୋ ଭିତରେ ହଜିଯାଏ। ତେଣୁ ଲୋକମାନେ ଦେଖିଲେ ସେମାନେ ଭଲ ପାଇବା କେମିତି କ'ଣ କାହାକୁ ଦେବେ, ସେଇଟା ଜଣାପଡ଼ିବ ତାଙ୍କ ପାଖରୁ।
କାହା ଅଭିନୟଟା ମ୍ୟାଡ଼ାମ୍ ଆପଣଙ୍କୁ ବେଶୀ ଭଲ ଲାଗେ ଯାତ୍ରା ଜଗତରେ?
ମୋତେ ଯାତ୍ରାରେ ସମସ୍ତଙ୍କ ଆକ୍ଟିଂ ଭଲ ଲାଗେ, କାହିଁକିନା ସମସ୍ତଙ୍କର ଅଲଗା ଅଲଗା ପ୍ୟାଟର୍ନ କାମ ଥାଏ, ତ ସମସ୍ତଙ୍କ କାମ ନିଆରା। କାହା କାମ କେହି କରିପାରିବେନି। ମୁଁ ଯେଉଁ କାମ କରିବି, ସେ କାମ ହୁଏତ ଆଉ କେହି କରିପାରିବେନି। ଆଉ ଯେଉଁମାନେ ଯେଉଁ କାମ କରିବେ, ସେଟା ହୁଏତ ମୁଁ କରିପାରିବିନି।
କାହାକୁ ନିଜର ପ୍ରତିଦ୍ୱନ୍ଦ୍ୱୀ ବୋଲି ଭାବନ୍ତି ଯାତ୍ରା ଜଗତରେ?
କିଛି ନାହିଁ, ସମସ୍ତେ ମୋ ପାଇଁ ଭଲ।
ସମସ୍ତେ ଭଲ।
ପ୍ରତିଦ୍ୱନ୍ଦ୍ୱୀ ମୋ ପାଇଁ କେହି ନାହାନ୍ତି।
ଯାତ୍ରାରେ ଲୋକ ଗାଳି ଦେବା, ତାଳି ଦେବା ସବୁ ଏକା କଥା ଆପଣଙ୍କ ପାଇଁ?
ନିହାତି।
କ'ଣ କହିବେ, ଯାତ୍ରା ବିଶ୍ୱ ଦରବାରରେ କେତେ ମାନେ ଭଲ ପାଇବା ମିଳୁଛି?
ଯାତ୍ରା ବିଶ୍ୱ ଦରବାର ନୁହେଁ, ମୁଁ ଯେଉଁ ଯାତ୍ରା ଅନୁଷ୍ଠାନ ସବୁ କାମ କରିଛି, ମୋତେ ସବୁଠି ଭଲ ପାଇବା ମିଳିଛି। ମୁଁ ଆଜି ଠିଆ ହେଇଛି କେବଳ ଦର୍ଶକମାନଙ୍କର ଭଲ ପାଇବା ପାଇଁ, ଆଉ ଏଠି କିଛି ନାହିଁ। ଆମେ ଏଠି ଯେତେ ବି ଯେଉଁଠି ଆୱାର୍ଡ଼ ପ୍ରୋଗ୍ରାମ୍ ହେଉ କି ଯେଉଁ ପ୍ରୋଗ୍ରାମ୍ ହେଉ, ଯଦି ଆମେ ଏଠି କେହି ଏଠି ଠିଆ ହେଇଛୁ କେବଳ ଦର୍ଶକମାନଙ୍କ ପାଇଁ, ତାଙ୍କ ଭଲ ପାଇବାରେ ଆମେ ତିଆରି ହେଇଛୁ। ତାଙ୍କ ବିନା ଆମର ଅସ୍ତିତ୍ୱ ନାହିଁ ଯାତ୍ରା ଇଣ୍ଡଷ୍ଟ୍ରିରେ।
ମ୍ୟାଡ଼ାମଙ୍କ ସହିତ ଆପଣଙ୍କୁ ଯେତେବେଳେ ଦର୍ଶକ ଦେଖନ୍ତି, ସେତେବେଳେ କେତେ ଭଲ ପାଇବା ଦିଅନ୍ତି?
ଭଲ ପାଇବା
ଆପଣ ବି ସେତେବେଳେ ଭୁଲି ଯାଆନ୍ତି ଯେ ସେ ଆପଣଙ୍କ ସ୍ତ୍ରୀ?
ମୁଁ ସେଟା ଭୁଲିଯାଏ ପେଣ୍ଡାଲ ପରେ। ମୁଁ ପେଣ୍ଡାଲ ପରେ କୌଣସି କ୍ଷେତ୍ରରେ କମ୍ପ୍ରମାଇଜ୍ କରେ ନାହିଁ। କାହାର ଦେହ ଖରାପ ହେଇଥାଉ, କ'ଣ ହେଇଥାଉ, ମୋ ନିଜ ଦେହ ଖରାପରେ ମୁଁ କମ୍ପ୍ରମାଇଜ୍ କରେନି। ମଞ୍ଚ ଦେଖେ ନାହିଁ ଦେହ ଖରାପ, ମଞ୍ଚ ଦେଖେ ନାହିଁ ଦୁଃଖ, ମଞ୍ଚ ଦେଖେ ନାହିଁ ବିଗତ ଦିନର କ'ଣ ପ୍ରୋବ୍ଲେମ୍ ହେଇଛି। ଦର୍ଶକ ଯେଉଁ ତଳେ ବସୁଛନ୍ତି, ସେମାନେ ଆମକୁ ଦେଖିବାକୁ, ଆମ ଭଲ ପାଇବା, ଆମ ଆକ୍ଟିଂ ଦେଖିବାକୁ ସେମାନେ ଆସୁଛନ୍ତି। ତେଣୁ ତାକୁ ଆମେ ଖୁସି କରିବା ଦରକାର, କାରଣ ସେମାନେ
ଦର୍ଶକ ବନ୍ଧୁମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ, ମୁଣ୍ଡ ନୁଆଁ ନମସ୍କାର। ଏଇଟା ନିଶ୍ଚିତ କଳାକାରମାନଙ୍କୁ ଉତ୍ସାହିତ, ଖାଲି କଳାକାର ମୁଁ କହୁନି, ଏଇଟା ଗୋଟେ ସଂସ୍କୃତିକି ଉତ୍ସାହିତ କରାହେଉଛି, ଗୋଟେ ପରମ୍ପରାକୁ ଉତ୍ସାହିତ କରାହେଉଛି। ଏବଂ ଏଇଠି ଯେଉଁମାନେ ସଭ୍ୟ ଅଛନ୍ତି, ମୁଁ ବି କିଛି ବର୍ଷ ହେଲା ସେମାନଙ୍କ ସହିତ ନିବିଡ଼ ସମ୍ପର୍କରେ ଅଛି। ଉଚିତ ଏମାନେ ନାଟକ ଟିକଟ କାଟି ଦେଖନ୍ତି, ତର୍ଜମା କରନ୍ତି, ଆଲୋଚନା କରନ୍ତି, ସମାଲୋଚନା ବି କରନ୍ତି ଏବଂ ଉଚିତ ମାର୍ଜିତରେ ମାନେ ପୁରସ୍କୃତ କରନ୍ତି। ତ ଭଲ ଲାଗେ, ଉତ୍ସାହ କରୁଛନ୍ତି, ଗୋଟେ ପରମ୍ପରା, ଗୋଟେ ଜାତିକୁ ଉତ୍ସାହିତ କରୁଛନ୍ତି।
ଆଜ୍ଞା, ତ ଭାଇ, କେମିତି ଲାଗିଲା ଏ ପ୍ରୋଗ୍ରାମଟି? ସବୁ ବର୍ଷ ହେବା ଦରକାର, ବ୍ୟାପକ ହେବା ଉଚିତ କି ନାହିଁ?
ନାଇଁ, କଣ୍ଟିନ୍ୟୁ ହେବା ଦରକାର। ଏମିତି ହେଲେ ତ କଳାକାର ଉତ୍ସାହ ହେବେ, ଏଇ ପ୍ରଚାର ପ୍ରସାର ଦ୍ୱାରା ଦର୍ଶକ ଉତ୍ସାହିତ ହେବେ, ସମସ୍ତେ ଆ ମାଧ୍ୟମରେ ଉତ୍ସାହିତ ହେବେ।
ତ ଯେଉଁ କଳାକାରମାନେ ଲୁହକୁ ପିଇ କୋହକୁ ଚାପି ଲୋକମାନଙ୍କୁ ମନୋରଞ୍ଜନ କରୁଛନ୍ତି, କିନ୍ତୁ ସେମାନଙ୍କର ଶେଷ ଅବସ୍ଥାରେ ସରକାର ତରଫରୁ କିଛି ପ୍ରୋତ୍ସାହନ ମିଳୁନି, କ'ଣ ପାଇଁ?
ଶୁଣନ୍ତୁ, ଏଇଟା ବିତର୍କ ଖାଲି ଏବେ ନୁହଁ। ଉତ୍ତମ ମହାନ୍ତି ଯିଏ କଳାକାର, ବର୍ଷୀୟାନ କଳାକାର, ତାଙ୍କ ପାଇଁ ବି ପ୍ରଶ୍ନ ଅଛି। ମିହିର ସାର୍ ବି ହେଲେ ସେଇ ପ୍ରଶ୍ନ, ବିଜୟ ମହାନ୍ତି ଯାଇଥିଲେ ସେଇ ପ୍ରଶ୍ନ। ଯେଉଁମାନେ ଓଡ଼ିଆ ଚଳଚ୍ଚିତ୍ର ଯେତେବେଳେ ପୁରା ଚଳଚ୍ଚିତ୍ର ଉଚ୍ଚ ସ୍ତରରେ ଥିଲା, ଓଡ଼ିଆ ମାଟିର ପରିଚୟ ଥିଲା, ସେମାନେ ବି ସେ ସ୍ତରକୁ ଯାଇଛନ୍ତି। ତ କିଛି ସରକାରକୁ ତାର ବହୁତ କାରଣ ଅଛି, ସେଇ କାରଣ ଛୋଟିଆ ତର୍କରେ ସରିବନି। ଯିଏ ଜାତିକି ଜାଣିନି, ମାଟିକି ଜାଣିନି, କଳାକୁ ଜାଣିନି, ସଂସ୍କୃତିକି ଜାଣିନି, ସଂସ୍କାରକୁ ଜାଣିନି, ତାଙ୍କୁ ଯଦି ପଚାରିବ, ସେ ସରକାର କିଏ କହିବ, ଉତ୍ତର ଦେବ ଫାଷ୍ଟ।
ଆଜ୍ଞା, ଆଜି ଯାତ୍ରା କଳାକାରମାନଙ୍କୁ ଗୋଟେ ସମ୍ମାନ ଦିଆଯାଉଛି ଜୟଦେବ ଭବନରେ। ଆପଣ ମଧ୍ୟ ଆସିଛନ୍ତି, ବହୁତ ସାରା ଯାତ୍ରା କଳାକାର ଆସିଛନ୍ତି, କେମିତି କ'ଣ ଲାଗୁଛି?
ବହୁତ ସୁନ୍ଦର ଅନୁଭୂତି, ସୁନ୍ଦର ପଦକ୍ଷେପ।
ପ୍ରଥମେ ଆୟୋଜକମାନଙ୍କୁ ଧନ୍ୟବାଦ ଦେବି। ଏତେ ବଡ଼ ଅନୁଷ୍ଠାନ କରି ସେମାନେ କଳାକାରମାନଙ୍କୁ ଉତ୍ସାହିତ କରୁଛନ୍ତି, ବହୁତ ଖୁସିର କଥା। ମୁଁ ମଧ୍ୟ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ଆଗାମୀ ପିଢ଼ିରେ ନୂଆ ନୂଆ କଳାକାର ଆସନ୍ତୁ, ଏ ଅନୁଷ୍ଠାନକୁ ବଞ୍ଚେଇ ରଖନ୍ତୁ, ଏ ଅନୁଷ୍ଠାନ କଳାକାରମାନଙ୍କୁ ଏମିତି ସମ୍ମାନର ସମ୍ମାନିତ କରୁଥାଉ, ଏତିକି କେବଳ ଜଗନ୍ନାଥଙ୍କ ପାଖରେ କାମନା। ବହୁତ ସୁନ୍ଦର ଅନୁଭୂତି।
ଆଜ୍ଞା, ଆପଣଙ୍କୁ ଆମେ ସମସ୍ତେ ଦେଖିଛୁ, ଆପଣଙ୍କର ତୁଳସୀ ଗଣନାଟ୍ୟ ଯାତ୍ରା ଥିଲା ପତିବ୍ରତା, ମାନେ ଏତେ ନିଛକ ଅଭିନୟ ଆପଣ କରିଥିଲେ, ମାନେ ସମସ୍ତଙ୍କ ଆଖିରେ ଲୁହ ଆସିଥିଲା। ତ କ'ଣ କେମିତି ଭାଇ ଯାତ୍ରା ଲାଇନକୁ କେମିତି କ'ଣ ଆପଣ ଆସିଲେ?
ସେତେବେଳେ ସେ ନାଟକ ନଥିଲା, ଥିଲା ଗୋଟେ ପ୍ରତିଯୋଗିତା। ବଡ଼ ବଡ଼ କଳାକାରମାନଙ୍କଠୁ କିଛି ଶିଖିବା, ତାଙ୍କଠୁ କିଛି ଗ୍ରହଣ କରିବା ଆଉ ଦର୍ଶକମାନଙ୍କ ପାଖରେ ପରିପ୍ରକାଶ କରିବାଟା ହେଉଛି ଗୋଟେ ବଡ଼ କଥା ଥିଲା। କାରଣ ଆମେ ସେତେବେଳେ ନୂଆ ଥିଲୁ। ତୁଳସୀରେ ପ୍ରାୟ ମୋର ସିନିୟର ମାନେ ଥିଲେ, ମହେନ୍ଦ୍ର ଭାଇନା, ସୁରେଶ ଭାଇନା, ସୁରେଶ ନନା, ସୁପରଷ୍ଟାର ସବୁ ସେମାନେ ଥିଲେ। ତାଙ୍କଠାରୁ ଦେଖିକି ମଣିଷ ଯାହା କିଛି ଶିଖିଥିଲା, ଯାହା କିଛି ଜାଣିଥିଲା, ସେ ନାଟକରେ ତାକୁ ପ୍ରତିପାଦିତ କରାଯାଇଥିଲା। ଏବଂ ଆଗାମୀ ଦିନରେ ଭଲ ଭଲ ନାଟକରେ ଭଲ ଭଲ ଚରିତ୍ରରେ ଅଭିନୟ କରି ଲୋକମାନଙ୍କୁ ଉତ୍ସାହିତ କରିବା ହେଉଛି ଆମର ଲକ୍ଷ୍ୟ।
ଆଜ୍ଞା, ତ କ'ଣ ଆପଣ କହିବେ, ଯାତ୍ରା ଜୀବନ କେମିତି ଆସିଲେ, କାହାଠୁ ଇନ୍ସପିରେସନ୍ ପାଇଁ ଆପଣ ଆସିଲେ, ଆଉ କାହାକୁ ନିଜର ପ୍ରତିଦ୍ୱନ୍ଦ୍ୱୀ ଭାବନ୍ତି ଯାତ୍ରାରେ?
ନାଇଁ, ପ୍ରତିଦ୍ୱନ୍ଦ୍ୱୀ କାହାକୁ ଭାବିନି। ଆମେ ତ ନିଜେ ଏପର୍ଯ୍ୟନ୍ତ ନିଜ ଗୋଡ଼ରେ ଠିକ୍ ସେ ଠିଆ ହେଇନୁ କହିବାକୁ ଗଲେ। କାରଣ ଆମ ପୂର୍ବ ପିଢ଼ି ତ ଆସୁଛନ୍ତି, ଆମ ଆଗାମୀ ଯେଉଁମାନେ ଆମ ପର ପିଢ଼ି, ସେମାନେ ଏପର୍ଯ୍ୟନ୍ତ ବି ମାର୍କେଟରେ ମହଜୁଦ ଅଛନ୍ତି। ଶୁଣୁଥିବେ ଆପଣମାନେ, ଗୌରା ଭାଇ କୁହନ୍ତୁ, ସୁଭାଷ ଭାଇ କୁହନ୍ତୁ, ସୁରେଶ କୁହନ୍ତୁ, ଏମାନେ ଏପର୍ଯ୍ୟନ୍ତ ମାର୍କେଟରେ ମହଜୁଦ ଅଛନ୍ତି। କିନ୍ତୁ ତାଙ୍କ ପଛକୁ ଆମେ ଲାଗିକି ଅଛୁ ଆଉ ଠାକୁରଙ୍କୁ ଡାକୁଛେ, ସେମାନଙ୍କ ପରେ ପରେ ମଧ୍ୟ ଆମେ ମଧ୍ୟ ତାଙ୍କ ଜାଗା ପୂରଣ କରିବା ପାଇଁ ନିଶ୍ଚିତ ପ୍ରସ୍ତୁତ ଅଛୁ ଆମେ।
ତ କାହାକୁ ଯାତ୍ରାର କାହା ଅଭିନୟ ଆପଣଙ୍କୁ ଅତି ଭଲ ଲାଗେ, ନିଛକ ଅଭିନୟ?
ସମସ୍ତଙ୍କର ଅଭିନୟ ମଣିଷକୁ ଭଲ, ମୋତେ ଭଲ ଲାଗେ। ସମସ୍ତଙ୍କଠୁ ମୁଁ କିଛି ଶିଖିଛି, ସମସ୍ତଙ୍କଠୁ କିଛି ଜାଣିଛି। ସମସ୍ତେ ଭିନ୍ନ ଧରଣର। ଯେଉଁ କେତେ ଜଣ ହାତ ଗଣତିରେ ଆଗର ଧାଡ଼ିର କଳାକାର ଅଛନ୍ତି, ସମସ୍ତଙ୍କର ଧରଣ ଭିନ୍ନ ଆଉ ସମସ୍ତଙ୍କଠୁ ଶିଖିବା ପାଇଛି, ସମସ୍ତଙ୍କଠୁ ଶିଖିଛି, ଯେଉଁଟାକି ପ୍ରତିପାଦିତ କରାଯାଉ ଦର୍ଶକଙ୍କ ପାଖରେ।
ଜିତୁ ଭାଇ, ଯାତ୍ରା ଭାଇ ଆପଣଙ୍କୁ ସ୍ୱାଗତ କରୁଛୁ। ଆଜି ଯେଉଁ କଳାକାରମାନଙ୍କ ପାଇଁ ଗୋଟେ ସମ୍ମାନ ଦିଆଯାଉଛି, ତାକୁ ନେଇ ଭାଇ କ'ଣ କହିବେ?
ଏଇଟା ଗୋଟେ ବହୁତ ଖୁସିର କଥା ଯେ କଳାକାରଙ୍କୁ ସମ୍ମାନ ଏଇଟା କେବଳ ସମ୍ମାନ ନୁହଁ, ଆମକୁ ଆଗକୁ ଯିବା ପାଇଁ ଏଇଟା ଗୋଟେ ପ୍ରେରଣା, ଗୋଟେ ସପୋର୍ଟ। ବହୁତ ଖୁସି ଲାଗୁଛି।
ଆଜ୍ଞା, ଆପଣ ଗୋଟେ ସ୍ୱତଃପ୍ରବୃତ୍ତ କଳାକାର, ସିରିଏଲ୍ କରୁଥିଲେ, ଓଡ଼ିଆ ସିନେମାରେ ମଧ୍ୟ ଅଭିନୟ କରୁଛନ୍ତି ଏବଂ ଆପଣଙ୍କର ବହୁ ଚର୍ଚ୍ଚିତ ଆହେ ନୀଳ ଶୈଳ ଯେଉଁ ରାଜା ରୋଲ୍ କରିଥିଲେ, ତା ସମସ୍ତଙ୍କ ହୃଦୟରେ ଏବେ ବି ଗୁଞ୍ଜରିତ ହେଉଛି। ତ ଆଉ କ'ଣ କହିବା, ପରବର୍ତ୍ତୀ ଆଭିମୁଖ୍ୟ କ'ଣ ରହୁଛି?
ଆକ୍ଚୁଆଲି କ'ଣ କି, ସାରା ଓଡ଼ିଶାବାସୀ ଜଗନ୍ନାଥଙ୍କୁ ଭଲ ପାଆନ୍ତି, କିନ୍ତୁ ବେଳେବେଳେ ଜଗନ୍ନାଥ କିଛି ଲୋକଙ୍କୁ ବାଛନ୍ତି ଯେଉଁମାନେ ତାଙ୍କରି ପ୍ରଚାର ପ୍ରସାର କରିବେ। ତେଣୁ ମୁଁ ବହୁତ ଭାଗ୍ୟବାନ ଯେ ସେଇଭଳିଆ କନସେପ୍ଟରେ, ସେଇଭଳିଆ ନାଟକରେ ମୁଁ ଗଜପତି ରୋଲ୍ କରୁଛି ଏବଂ ମାନେ ସାରା ଓଡ଼ିଶାର ଆରାଧ୍ୟ, ସାରା ପୃଥିବୀର ଆରାଧ୍ୟ ଯିଏ ଶ୍ରୀ ଜଗନ୍ନାଥ, ତାଙ୍କ କଥାକୁ ମୁଁ ଲୋକଙ୍କ ପାଖରେ ପହଞ୍ଚେଇ ପାରୁଛି। ଏଇଟା ମୋ ପାଇଁ ସୌଭାଗ୍ୟର କଥା।
କେମିତି କ'ଣ ଭାଇ ଏତେ ନିଛକ ଅଭିନୟ କରୁଛନ୍ତି, ମାନେ ଲାଗୁଛି ସତରେ ଗୋଟେ ଜଗନ୍ନାଥ ଆପଣଙ୍କ ଦେହରେ ପଶି
ସବୁ ଜଗନ୍ନାଥଙ୍କ ଇଚ୍ଛା, ସବୁ ସେଇ କାଳିଆ ଯାହା କରୁଛନ୍ତି, ସେଇ କାଳିଆ ଠାକୁର ଯାହା, ମୁଁ ତ କେବଳ ଦେହଟା ମୋର।
ଆପଣ ସିରିଏଲରେ ଆପଣ ଯେଉଁ ବିଷ୍ଣୁ ମୋହନ ଗୋଟେ କ୍ୟାରେକ୍ଟର କରିଥିଲେ, ବିଷ୍ଣୁ, ଏବେ ବି ଆପଣଙ୍କ କ୍ୟାରେକ୍ଟର ଲୋକଙ୍କ ମନ ଅଛି।
ବିଷ୍ଣୁ ପ୍ରସାଦ।
ବହୁତ ସାରା ସୁନା ଚଢ଼େଇ ରୂପ ଚଢ଼େଇ ଏମିତି ବହୁତ ସାରା କରିଥିଲେ। ତ ସାଙ୍ଗେ ସାଙ୍ଗେ ୟୁଟର୍ନ, ଆଜ୍ଞା, ତ ସାଙ୍ଗେ ୟୁଟର୍ନ ମାରି ଯାତ୍ରାକୁ କ'ଣ ପାଇଁ ଆଜ୍ଞା ଆସିଲେ?
ସେଇଟା ପ୍ରଥମ ସିନେମା। ଦେଖନ୍ତୁ, ଯାତ୍ରା ଇଏ ବି ଗୋଟେ ଅଭିନୟର ଜାଗା, ପଇସା ରୋଜଗାର କରିବାର ଜାଗା। ଯେତେବେଳେ ଯାତ୍ରାକୁ ଆସିଲି, ତା ବର୍ଷେ ପୂର୍ବରୁ ମୋତେ ଅଫର୍ ଥିଲା ଯାତ୍ରାକୁ ଆସିବା ପାଇଁ, କିନ୍ତୁ ସେତେବେଳେ ଯେହେତୁ ସିରିଏଲରେ ବ୍ୟସ୍ତ ଥିଲି, ମୁଁ ଆସିପାରିନଥିଲି। ଏବଂ ଯେତେବେଳେ ସିରିଏଲ୍ ସରିଲା, ସବୁ କାମରେ କିଛି କିଛି ଗ୍ୟାପ୍ ଥାଏ। ଗୋଟେ ସିରିଏଲ୍ ପରେ ଇମିଡ଼ିଏଟ୍ ଆଉ ଗୋଟେ ସିରିଏଲ୍ ମିଳିବ ବୋଲି କିଛି କଥା ନାହିଁ, ବା ଜଣେ ଚାକିରି ଛାଡ଼ିଲା ପରେ ଇମିଡ଼ିଏଟ୍ ଆଉ ଗୋଟେ ଚାକିରି ମିଳିବ ବୋଲି କିଛି କଥା ନାହିଁ। ତ ଯେତେବେଳେ ଗୋଟେ ଫାଙ୍କା ମିଳିଲା, 3 ମାସର ଫାଙ୍କା, ତ ମୁଁ ଭାବିଲି ଏଇ ସମୟରେ ଯାତ୍ରା ମୋ ପାଇଁ କରିବା ଉଚିତ, ଯାତ୍ରା ଯିବା ଉଚିତ। ତ ସେତେବେଳେ ମୁଁ ଯେଉଁ ଡିସିସନ୍ଟା ନେଇଥିଲି, ମୁଁ ଏବେ ଭାବେ ଯେ ଭଗବାନ ହୁଏତ ଠିକ୍ ସମୟରେ ଠିକ୍ ଜାଗାକୁ ମୋତେ ଆଣିଛନ୍ତି।
ଆଜ୍ଞା ଭାଇ, ଯେଉଁ ସ୍ଲାପଷ୍ଟିକ୍ ବା ଦି ଅର୍ଥବୋଧକ କମେଡ଼ି ହେଉ ବା ଶବ୍ଦ ହେଉ ବା ଆମର ଅଭିନୟ ହେଉ, ଏଇଟା କେବଳ ଫିଲ୍ମ ଜଗତରେ ଅଧିକ ଥାଏ ନା ଯାତ୍ରା ଜଗତରେ ଅଧିକ ଥାଏ?
ନାଇଁ, ସେମିତି କିଛି ନାହିଁ। ଲୋକଙ୍କ ମାନସିକତା ସେମିତି କିଛି ନାହିଁ। ଏଇଟା ଜଷ୍ଟ ଗୋଟେ ମାନସିକତା, କେଉଁ କଳାକାର କେମିତି ସେଇଟା ତାଙ୍କ ଉପରେ ନିର୍ଭର କରେ।
ଯାତ୍ରା ଦର୍ଶକ ପରିବାର ତରଫରୁ ଆଜି ଯେଉଁଟା କରିଥିଲେ ଜୟଦେବ ଭବନରେ, କ'ଣ ଥିଲା ତାର ରୂପରେଖ?
ଏଇଟା ଆମେ ପାଖାପାଖି 7-8 ବର୍ଷ ହେବ କରିଆସୁଛୁ। ଆମର ପ୍ରଥମେ ହେଉଛି ଓଡ଼ିଶା ଯାତ୍ରା ଦର୍ଶକ ପରିବାର ଯେଉଁ ଗ୍ରୁପ୍ର ନାଁ ଦିଆହେଇଛି, ତା'ର ମାନେ ହେଉଛି ଆମେ କିଛି ଦର୍ଶକମାନେ ଆମେ ଯାତ୍ରା ଦେଖୁଥିଲୁ।
ମାନେ ଆଜିକି 10-15 ବର୍ଷ ପୂର୍ବରୁ ଆମେ ଯାତ୍ରା ସବୁ ଦେଖୁଥିଲୁ। ଆମେ ଯାତ୍ରା ଦେଖିଲୁ, ସେତେବେଳେ ଏତେ ସୋସିଆଲ ମିଡ଼ିଆର ପ୍ରଭାବ ନଥିଲା। ଯାତ୍ରା କଳାକାରମାନେ ଅତି ନିମ୍ନ ମାନେ ଲୋକଙ୍କ ଚିନ୍ତାଧାରା ଥିଲା, ସେତେ ମାନେ ଆଡ଼ଭର୍ଟାଇଜମେଣ୍ଟ ବି ହେଉନଥିଲା। ସେତେବେଳେ ଆମେ କ'ଣ କଲୁ, ଗୋଟେ କିଛି ଦର୍ଶକମାନେ ଆମେ ଚାହିଁଲୁ ଏ ଯେଉଁ କଳା ସଂସ୍କୃତି ସବୁ ଧୀରେ ଧୀରେ ବୁଡ଼ି ଯାଉଛି, ଆମେ ତାକୁ ଆଉ ଟିକେ କେମିତି ମାନେ ଆଗକୁ ନେବା। ସେଥିପାଇଁ ଆମର ପ୍ରୟାସ ରହିଲା, ଆମେ କିଛି ଦର୍ଶକ ମିଶିକି ଗୋଟେ ଗ୍ରୁପ୍ କଲୁ। ଅଲ୍ ଅଫ୍ ଓଡ଼ିଶାରୁ ପାଖାପାଖି 250ରୁ 300 ପିଲା ହେବେ ଆମ ଗ୍ରୁପ୍ରେ ଅଛନ୍ତି। ତା ନାଁ ଦେଲୁ ଓଡ଼ିଶା ଯାତ୍ରା ଦର୍ଶକ ପରିବାର। ତାପରେ ଆମେ କ'ଣ କଲୁ, ତାକୁ ରେଜିଷ୍ଟ୍ରେସନ୍ ବି କଲୁ ଚାରିଟେବୁଲ୍ ଟ୍ରଷ୍ଟରେ। ପ୍ରତିବର୍ଷ ଆମେ କଳାକାର, ଖାଲି ଯାତ୍ରା କଳାକାର ନୁହଁ, ବାକି ଗ୍ରାମାଞ୍ଚଳରୁ ବିଭିନ୍ନ ବର୍ଗର କଳାକାରମାନଙ୍କୁ ମଧ୍ୟ ପାଲା, ଦାସକାଠିଆ, ବାଡ଼ି ଖେଳ କି ଆମର ପାଇକ ସଂଘ ଯେଉଁ ଅଛି, ସେମାନଙ୍କୁ ବି ମଧ୍ୟ ଡାକିକି ସମ୍ମାନିତ କଲୁ। ବା ହ୍ୟାଣ୍ଡିକ୍ୟାପ୍ ଯେଉଁ ଡ୍ୟାନ୍ସର ମାନେ ସବୁ ଅଛନ୍ତି, କଳା ଯାହା ବି କଳା ଆମ ନଜର ଲୋକଲୋଚନକୁ ଆସିଲା, ମାନେ ଆମ ନଜରକୁ ଆସିଲା, ଆମେ ତାକୁ ଲୋକଲୋଚନକୁ ଆଣିଲୁ। ସେଥିପାଇଁ ଆମେ ସମ୍ମାନିତ ଡାକିକି କରେଇଲୁ।
ଆଜି କେତେ ଜଣ?
ଆଜି ପାଖାପାଖି ସେ ଯାତ୍ରା କଳାକାର 50ରୁ 55, ବାକି ଗ୍ରାମାଞ୍ଚଳରୁ ବି ଆସିଥିଲେ ବହୁତ କଳାକାର। ପାଖାପାଖି 70-80 ଜଣ କଳାକାରଙ୍କୁ ଆମେ ଆଜି ସମ୍ମାନିତ କଲୁ ଏବଂ କିଛି ଆର୍ଥିକ ସାହାଯ୍ୟ ବି ମଧ୍ୟ କଲୁ ଆମ ସକ୍ଷମ ହିସାବରେ। ଆମେ ଏଠୁ କାହାଠୁ ଟଙ୍କାଟେ ଆଣୁନା। ଆମ ଗ୍ରୁପରେ ଯେଉଁ ମେମ୍ବରମାନେ ଅଛନ୍ତି, ଆମେମାନେ ଚିନ୍ତା କଲୁ, ପ୍ରତିଦିନ ଆମେ ଯାତ୍ରା ଦେଖୁଛେ 200 ଟଙ୍କା ଲେଖା କି 300 ଟଙ୍କା ଲେଖା ଟିକେଟ୍ କାଟିକି, ଆମେ ସେଇ ପଇସା କିଛି କଲେକ୍ସନ୍ କରିକି ଗୋଟେ ସେଇ ଯାତ୍ରା କଳାକାରମାନଙ୍କୁ ଏକତ୍ରିତ କରିକି ଗୋଟେ ପ୍ରୋଗ୍ରାମ୍ କରିବୁ।
କ'ଣ ରହିବ ମେସେଜ ସୋସାଇଟିରେ, ଯେଉଁମାନେ ଆପଣ ଏତେ ବଡ଼ ସୁନ୍ଦର ପଦକ୍ଷେପ ନେଉଛନ୍ତି, ଯାହାକି ଲୋକଙ୍କୁ ଆନନ୍ଦ ଦେବା ସାଙ୍ଗରେ କିଛି ଆର୍ଥିକ ସହାୟ ବି ଦେଉଛନ୍ତି ଆଉ କିଛି ଲୋକଙ୍କୁ ଏନକରେଜ କରାଉଛନ୍ତି ପୁରସ୍କୃତ କରି, କ'ଣ କହିବେ?
ନାଇଁ, ଏଥିପାଇଁ ମୁଁ ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ କରିବି, ମୁଁ କାହାକୁ କିଛି କହିବିନି, କେବଳ ଦର୍ଶକମାନଙ୍କୁ, ଯେଉଁ କଳା ସଂସ୍କୃତି ସବୁ ବୁଡ଼ିଯିବାକୁ ବସିଲାଣି, ଆପଣମାନଙ୍କ ଦ୍ୱାରା ହିଁ, ଆପଣମାନେ ଚାହିଁଲେ ସେ କଳା ସଂସ୍କୃତି ଆଗକୁ ବଢ଼ିବ, ସେମାନେ ବି ତାଙ୍କ ପେଟ ପାଟଣା ଦୁଇ ପଇସା ରୋଜଗାର କରିପାରିବେ, ସକ୍ଷମ ହେବେ, ସେମାନେ ନିଜେ ଆରାମସେ ଚଳିପାରିବେ। ସମସ୍ତ ଦର୍ଶକମାନଙ୍କୁ ମୋର ବି ଅନୁରୋଧ, ଏଇ ଯେଉଁ କଳା ସଂସ୍କୃତି ସବୁ ବୁଡ଼ି ଯାଉଛି, ଟିକେ କଷ୍ଟ ଲାଗୁ ପଛକ ଆପଣଙ୍କୁ, ଆପଣ ଘଣ୍ଟେ କି 2 ଘଣ୍ଟା କି 3 ଘଣ୍ଟା କଷ୍ଟ କରିବେ, ସେ ଲୋକ ଆରାମସେ ଗୋଟେ ମାସ କି 2 ମାସ ତା'ର ଗୁଜୁରାଣ ମେଣ୍ଟେଇ ପାରିବ। ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ କରୁଛି, ଏ କଳା ସଂସ୍କୃତି ଯେଉଁ ବୁଡ଼ି ଯାଉଛି ତାକୁ ଟିକେ ଆଗକୁ ନେବାକୁ ପ୍ରୟାସ କରନ୍ତୁ। ଆମ ପ୍ରୟାସ ହେଉଛି ସେୟା।
ଏ ବାବଦରେ ଆପଣ କେବେ ସରକାରଙ୍କୁ କେବେ ଅନୁରୋଧ
ନାଇଁ, ସରକାରକୁ ମୁଁ ଏଥିରେ କିଛି ବାଧ୍ୟ କରିପାରିବିନି, କାହିଁକିନା ସରକାର ସେଗମେଣ୍ଟ ଅଲଗା। ସରକାର ମୋ ଇଚ୍ଛା ହେବନି ମୁଁ ଏଇଟା ଦେଖିବିନି, ସରକାର କେବେ ବାଧ୍ୟ କରିପାରିବେନି ଏଇ ଜିନିଷଟାକୁ ଦେଖ ବୋଲି।
ନାଇଁ, ଏଇଭଳିଆ ଆପଣ ସଂସ୍କୃତି ବଞ୍ଚେଇଛନ୍ତି।
ନାଇଁ, ସରକାରଙ୍କୁ ଆମେ କେବେ କିଛି କହିପାରିବୁନୁ, କାହିଁକିନା ସଂସ୍କୃତି ଯାତ୍ରା ଓଡ଼ିଶାରେ 4.5 କୋଟି ଲୋକ ଅଛନ୍ତି, ସେଥିରୁ କଳାକାର କେତେ ପରସେଣ୍ଟ? ପ୍ରାଇଭେଟ୍ କର୍ମଚାରୀ, ଗୋଟେ ଦିନ ମଜୁରିଆ। କାହିଁ ସେ କଥା ତ କେବେ କେହି ଉଠାଉନାହାନ୍ତି। ମୋ ହାତ ଗୋଡ଼ ଭଲ ଅଛି, ମୁଁ କାମ କଲି, ଦୁଇ ପଇସା ଆଣିଲି, ଖାଇଲି। ମୋ ହାତ ଗୋଡ଼ କାଲି ଚଳିଲାନି, ମୋତେ କେହି କେବେ ସାହାଯ୍ୟ କରିବେ କି? ତାହେଲେ ଆମେ ସେ କ୍ଷେତ୍ରରେ କଳାକାରଙ୍କୁ କାହିଁକି ଦେବା? କଳାକାର କ'ଣ ମାଗଣାରେ କିଏ କରୁଛନ୍ତି? କଳାକାର ବି ପାରିଶ୍ରମିକ ନେଇକି କରୁଛନ୍ତି। ଆମେ ଖାଲି ସେ ସେଗମେଣ୍ଟକୁ ଦେଖିଲେ ହେବନି ଆଜ୍ଞା। ଦିନ ମଜୁରିଆଟେ ହେଉ କି ଯେକୌଣସି ଗୋଟେ ଛୋଟ କର୍ମଚାରୀ ହେଉ କି ବଡ଼ କର୍ମଚାରୀ ହେଉ, ସେମାନେ ଯେଉଁ ଚାକିରି କରିଛନ୍ତି, ସେମାନେ ସବୁ ଧନ୍ଦା, ସବୁ ଡିପାର୍ଟମେଣ୍ଟ ଅଲଗା ଅଲଗା। ଆମେ କଳା କ୍ଷେତ୍ରକୁ ଆମେ ଭଲ ପାଉ କଳାକୁ, ସେଥିପାଇଁ ଆମେ ଚାହିଁଲୁ କଳା ସଂସ୍କୃତିଟାକୁ ଯେଉଁ ବୁଡ଼ି ଯାଉଛି,
କଳାକୁ ବଞ୍ଚେଇ
କଳାକୁ ବଞ୍ଚେଇ ରଖିବାକୁ ଆମର ପ୍ରୟାସ। ବାସ୍।